ଡ୍ରାଇଭର ସଂଘର ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ସରକାରଙ୍କ ପାଖରେ ନ୍ୟାଯ୍ୟ ଦାବି କରିଛନ୍ତି ସାରା ରାଜ୍ୟରେ ଏକତ୍ରିତ ହୋଇଥିବା ଡ୍ରାଇଭର ମହାସଂଘର ସଭ୍ୟମାନେ। ତ ଏ ନେଇ ବର୍ତ୍ତମାନ ଦେଖୁଛନ୍ତି, ଆଜି ଯେଉଁ ଦ୍ୱିତୀୟ ଦିନରେ ପହଞ୍ଚି ସେମାନଙ୍କ ଆନ୍ଦୋଳନ, ସରକାରକୁ କେଉଁଠି ନା କେଉଁଠି ଏଇଟା ମୁଣ୍ଡ ବ୍ୟଥାର କାରଣ। କାହିଁକି ଯଦି ଆମେ କହିବା, ଏତେ ସଂଖ୍ୟାର ଡ୍ରାଇଭରମାନେ ସେମାନଙ୍କର 7 ଦଫା ଦାବି ନେଇ ଯେଉଁଭଳି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ବର୍ତ୍ତମାନ ସେମାନେ ଗତକାଲି କଥା ଯଦି କହିବା, ସେମାନେ ନିଜ ନିଜ ବ୍ଲକରେ, ନିଜ ନିଜ ହେଡ଼କ୍ୱାର୍ଟରରେ ଆନ୍ଦୋଳନ ଚଲାଇଥିଲେ, କିନ୍ତୁ ଆଜି ସେ ରାସ୍ତା ଉପରକୁ ଆସିଛନ୍ତି। ତ ୟା ପରବର୍ତ୍ତୀ ଯଦି ପରବର୍ତ୍ତୀ ସମୟରେ ପ୍ରଶାସନ ସହିତ, ମନ୍ତ୍ରୀଙ୍କ ସହିତ କିମ୍ବା ପରିବହନ କମିଶନଙ୍କ ସହିତ ଆଲୋଚନାରେ କୌଣସି ନିଷ୍କର୍ଷ ନ ବାହାରେ, ତେବେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବେ। ପୂର୍ବରୁ କିଛି ସମୟ ପୂର୍ବରୁ ଯଦି କହିବା ଆମେ, ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରିନି। ତ ମୋ ସହିତ ସିଧାସଳଖ ସଭାପତି ଅଛନ୍ତି, ବାଲୁଗାଁ ଆଉ ବାଣପୁର ବ୍ଲକର ସଭାପତି, ଡ୍ରାଇଭର ସଂଘର ସଭାପତି ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ଆଲୋଚନା ସଫଳ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ?
ଆଜ୍ଞା, ଆମର ଗତକାଲି ଆମ ବ୍ଲକ ଅଫିସ ପାଖରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲୁ। ଆଜି ତ ଆମର ଦ୍ୱିତୀୟ ଦିନ ଯିଏକି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଫିର୍ ବି ଆମେ ଲାଇନ୍ ଲେବୁଲ୍ ଉପରେ ଅଛୁ। ଧୈର୍ଯ୍ୟର ସହିତ ବାଇପାସ୍କୁ ଆସିଛୁ ସତ, କିନ୍ତୁ ଆମେ ଲାଇନ୍ ଲେବୁଲ୍ ଉପରେ ଅଛୁ, ବାଇପାସ୍ ସାଇଡ଼୍ରେ ଅଛୁ। ଯଦି ଆଜି କିଛି ସରକାର କିଛି ଆମର ଦାବି ପୂରଣ କରିପାରିଲେ ତ ବହୁ ଉତ୍ତମ କଥା। ନାଇଁ ଯଦି ଆଜିର କଥା କାଲିକି ଗଲା, ହୁଏତ ଆମେ ରୋଡ଼ ଜାମ୍ କରିପାରିବୁ, ଚକା ଜାମ୍ ବି କରିପାରିବୁ। ଏ ବି ଆମେ ପ୍ରତିଶ୍ରୁତି ଦେଉଛୁ। ଯିଏକି ଓଡ଼ିଶା ଡ୍ରାଇଭର ମହାସଂଘ ଯିଏକି 2023ରେ ବସିଥିଲା, ସେଠି ନବୀନ ସରକାର କିଛି ଆମର ଇନ୍ସୁରାନ୍ସଟା ଲାଗୁ କରିଥିଲେ। କିନ୍ତୁ ବର୍ତ୍ତମାନ ମୋହନ ସରକାର ଆମର କୌଣସି ଦାବି ଲାଗୁ କରିବା ତ ଦୂରର କଥା, କିନ୍ତୁ ଆମକୁ ଲେଟର୍ ନେଉନାହାନ୍ତି କି ଆମକୁ ଦର୍ଶନ ବି ଦେଉନାହାନ୍ତି। କିନ୍ତୁ ଗତକାଲି ରାତିରେ ସେ ଆମର କିଛି ଆଲୋଚନା ଜାରି ରହିଥିଲା, ଆଲୋଚନା ଜାରି ରଖିଛନ୍ତି, କିନ୍ତୁ ସେଇଟା ସେ ବାଇଟ୍ରେ କହୁନାହାନ୍ତି ବର୍ତ୍ତମାନ ସୁଦ୍ଧା। ତଥାପି ଆମେ ଶାନ୍ତି ଶୃଙ୍ଖଳା ସହିତ ବସିଛୁ। ଆଉ ଯଦି ଇଏ ତ ବର୍ତ୍ତମାନ ଆମର ଟେଲର ଦେଖା ଚାଲିଛି, ଆଉ ହୁଏତ ଆମେ କାଲି କାର୍ଯ୍ୟକ୍ରମ ପୁରା ଚକାଜାମ କରିକି ଦେଖାଇଦେବୁ ଯେ ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ଆପଣ ଯାହା ଶୁଣୁଥିଲେ ସିଧାସଳଖ। ତ ମୋ କହିବା କଥା, 30ଟି ଜିଲ୍ଲାର ସଭାପତିମାନେ ମୁଖ୍ୟ କମିଶନଙ୍କ ପାଖରେ ବସୁଛନ୍ତି, ମନ୍ତ୍ରୀଙ୍କ ପାଖରେ ବସୁଛନ୍ତି, ତାଙ୍କର ଆଲୋଚନା ଚାଲିଛି। କିନ୍ତୁ ଯଦି କହିବା ଆମେ ODM Odisha driver ମହାସଂଘର ଯେ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି, ସିଏ ଏପର୍ଯ୍ୟନ୍ତ କିନ୍ତୁ ପହଞ୍ଚିନି। କ'ଣ ରହୁଛି କାରଣ? ୟା ଭିତରେ ଆଉ କିଛି ରହସ୍ୟ ଅଛି କି, ଯେଉଁଟାକି ଆଗାମୀ ଦିନରେ ଜଣାପଡ଼ିବ?
ଆଜ୍ଞା, ଏଇଟା ତ ବହୁ ରହସ୍ୟ ଅଛି। ଏମିତି ଇଏ ଚକୋଲେଟ୍ ଦେଖେଇକି ବର୍ତ୍ତମାନ ସଂସାର ଚଲେଇଛନ୍ତି। ଇଏ ସବୁ ଟଫି ଉପରେ କାମ। କିନ୍ତୁ ଆମର ଗୋଟିଏ ଦାବି ରହିଛି, ଯେଉଁ ପର୍ଯ୍ୟନ୍ତ ଦେଖି ଆମର କାଲି ସନ୍ଧ୍ୟା 7ଟାରୁ ରାତି 2ଟା ହେଇଗଲା ବସିକି ଫାଇନାଲ୍ ହେବା ବିଷୟରେ, କିନ୍ତୁ ଫାଇନାଲ୍ କରିଦେଉଛନ୍ତି, କିନ୍ତୁ ଆମକୁ ବାଇଟ୍ ଦେଉନାହାନ୍ତି। ଯେଉଁ ପର୍ଯ୍ୟନ୍ତ ବାଇଟ୍ ଦେଇନାହାନ୍ତି ଯେ କି ଆମର ରାଜ୍ୟ ସରକାରଙ୍କୁ, ଯେ ଆମର ରାଜ୍ୟର ଆମର ଯେଉଁ ସଭାପତି ମହୋଦୟ ଅଛନ୍ତି, ଯେ କି ପ୍ରଶାନ୍ତ ମେଣ୍ଡୁଲି ଅଜୁ ଭାଇ, ସିଏ ଆମକୁ ଯେଉଁ ପର୍ଯ୍ୟନ୍ତ ବାଇଟ୍ ଦେଇନାହାନ୍ତି ଆମେ ସେ ପର୍ଯ୍ୟନ୍ତ ଓହରିବୁନି। ବର୍ତ୍ତମାନ ଏମିତି ଆମେ ରାଜରାସ୍ତାରେ ବସିବୁ, ଯେ କି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ମୋ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ସିଏ ତାଙ୍କର ଆଜି ବର୍ତ୍ତମାନ ଯେଉଁଟାକି 2 ଦିନ ଧରି ଆନ୍ଦୋଳନ ଜାରି ରହିଛି, ସେ ତାଙ୍କର କେମିତି ରହିବ, ସରକାରଙ୍କ ନଜରକୁ ଆସିବା ପାଇଁ କ'ଣ ତାଙ୍କର ପନ୍ଥା ରହିବ, ସେ କିଭଳି ଭାବେ ଯେଉଁ ଆନ୍ଦୋଳନରେ ଜାରି ରହିଛନ୍ତି, ସେ ସେଥିରୁ ନିବୃତ୍ତ ରହିବା ପାଇଁ କ'ଣ ସରକାର ତାଙ୍କର ପ୍ରତିଶ୍ରୁତି ଦେବେ, ଡ୍ରାଇଭରମାନଙ୍କର ପ୍ରତିଶ୍ରୁତି ସରକାର ମାନିବେ କି ନାହିଁ, ଆଗାମୀ ଦିନରେ ତାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ମୋ ସହିତ ଅଛନ୍ତି ଆଉ ଜଣେ ଭାଇ, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବାଣପୁର ଡ୍ରାଇଭର ମହାସଂଘର ସମ୍ପାଦକ ବେଣୁ ଭାଇ। ଆମର ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଆମେ ଦାବି ରଚନା କରିଥିଲୁ, କିନ୍ତୁ ଆଗାମୀ ଦିନରେ ପୂର୍ବ ସରକାର ପାଖରେ 2023ରେ ମଧ୍ୟ ଏଇ ଦାବି ପୂରଣ କିଛି ଇନ୍ସୁରାନ୍ସ କିଛି କରିଥିଲେ, କିନ୍ତୁ ଏ ସରକାର ଯିଏକି କରିବା ପାଇଁ ବାଧ୍ୟବାଧ୍ୟତା କରାଯାଇଥିଲା, କିନ୍ତୁ ଆସନ୍ତାକାଲି ରାତିରେ ଆଲୋଚନା କଲା ପରେ ମଧ୍ୟ ସେ ବାଇଟ୍ ଦେଇଛନ୍ତି ଯେ ଆମେ ତୁମ ଦାବିଟାକୁ ପୂରଣ କରିବୁ, ଆମ ଉପରେ ବିଶ୍ୱାସ ରଖନ୍ତୁ। କିନ୍ତୁ ବିଶ୍ୱାସ ତ ଆମେ କେବେ ରଖିବୁ? 2-3 ଥର ଫେଲୁଅର୍ ହେଲାଣି। ତେଣୁକରି ଆମକୁ ଲିଖିତ ଦେଲେ ଆମେ ନିଶ୍ଚିତ ଏ ସଂଘରେ ଯେଉଁ ବସିଛୁ ଆଜି ରାସ୍ତାରେ, ଆମେ ନିଶ୍ଚିତ ଛାଡ଼ିବୁ। କିନ୍ତୁ ଆମେ ବର୍ତ୍ତମାନ ଏଇ ବସିଛୁ, କେବଳ ଲିଖିତ ଦେଲେ ଆମକୁ, ଆମେ ନିଶ୍ଚିତ ଓହରିବୁ।
ଆପଣ ଭାବୁଛନ୍ତି 7 ଦଫା ଦାବି ସରକାର ମାନି ନେବେ ବୋଲି?
ମାନି ନେବେ ବୋଲି ଆମକୁ ପ୍ରସ୍ତାବ ଦେଇଛନ୍ତି, ସବୁକିଛି ପ୍ରସ୍ତାବ ଦେଇଛନ୍ତି, ଯେଉଁଟାକି ଆମର ଅଟୋ ଡ୍ରାଇଭରକୁ ସାମିଲ କରିବା ପାଇଁ ସେ କହିଛନ୍ତି। ଏଇଟା ୱେଲଫେୟାର ବୋର୍ଡ଼ରେ ଆମେ ଚିନ୍ତା କରିକି ୟାର ବୈଠକଟା କରିକି ୱେଲଫେୟାର ବୋର୍ଡ଼ରେ କେମିତି ଏଇଟା ଅଟୋ ଡ୍ରାଇଭର ମିଶିପାରିବ ତାର ବ୍ୟବସ୍ଥା କରିବୁ। 60 ବର୍ଷ ପରେ ଯେଉଁ ଭତ୍ତାଟା ଅଛି, ସେ ଭତ୍ତାଟା ଆମେ ୱେଲଫେୟାର ବୋର୍ଡ଼ରେ ଚିନ୍ତା କରିବୁ ଏବଂ ଏଇଟାକୁ ଗୋଟେ ବୈଠକ କଲା ପରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ତାକୁ ଆମେ ବ୍ୟବସ୍ଥା କରିବୁ। ବାକି ଯେଉଁ ଅଛି ଏଇ ଯେଉଁ ପାର୍କିଂ ବ୍ୟବସ୍ଥା ଅଛି, ସେ ପାର୍କିଂ ବ୍ୟବସ୍ଥାକୁ କେନ୍ଦ୍ର ସରକାର ପାଖରେ ଆମେ ନିକଟରେ ପହଞ୍ଚାଇଛୁ। କେନ୍ଦ୍ର ସରକାର ନିଶ୍ଚୟ ଆକୁ ପାଳନ କରିବେ। ବାକି ଯେଉଁ ଦାବି ଗୁଡ଼ାକ ଅଛି, ସେ ଦାବି ଗୁଡ଼ାକ ପାଳନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ପ୍ରତିଶ୍ରୁତି ଖାଲି ପ୍ରତିଶ୍ରୁତିରେ, କିନ୍ତୁ ଲିଖିତ ନହେଲା ପର୍ଯ୍ୟନ୍ତ ଆମେ ଏଇ ଯେଉଁ ଆଜି ଯେଉଁ ଦାବି କରିକି ଆମେ ବସିଛୁ ରାସ୍ତାରେ, ଆମେ ନିଶ୍ଚିତ ଓହରିବୁ ନାହିଁ।
ଆଚ୍ଛା, କେଉଁ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, କେଉଁ ପର୍ଯ୍ୟନ୍ତ?
ଆମର ରାଜ୍ୟ ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ, 30 ଜିଲ୍ଲା, 314 ବ୍ଲକ, 6798 ପଞ୍ଚାୟତର ଯିଏ ମୁଖ୍ୟ ଭୂମିକାରେ ମୁଖ୍ୟ ନାୟକ ଯିଏକି ଅଜୁ ଭାଇ, ଆମକୁ ଯେଉଁ ପର୍ଯ୍ୟନ୍ତ ଏ ଦାବିଟାକୁ ପୂରଣ କରିବା ପାଇଁ ସରକାର ପାଖରେ ଯେଉଁ ରଖିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚିନି ସେ ଖବର, ଆମେ ନିଶ୍ଚିତ ଏଠାରେ ଓହରିବୁ ନାହିଁ। ଏ ଜାଗାରେ ଆମେ ବସିବୁ ରାସ୍ତା କଡ଼ରେ।
ଇଏ ଆପଣ ସିଧାସଳଖ ଶୁଣୁଥିଲେ, ଡ୍ରାଇଭରଙ୍କର ଯେଉଁ 7 ଦଫା ଦାବି ସେ ଯେଉଁ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ସରକାର ଯେଉଁ ପର୍ଯ୍ୟନ୍ତ ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। କିନ୍ତୁ କହିବା କଥା ମୁଖ୍ୟ ଜିନିଷ ହେଲା, ତାଙ୍କ ଲାଗି, ଡ୍ରାଇଭରଙ୍କ ଲାଗି ବର୍ତ୍ତମାନ ଅଖଚକ ସବୁଠି ବନ୍ଦ। ଆଗାମୀ ଦିନରେ ଯଦି ଦେଖିବା, ମୁଖ୍ୟ ଜିନିଷ ତେଲ ସଙ୍କଟ ଦେଖାଦେଲେ ରାଜ୍ୟର ବହୁତ ଅସୁବିଧା ସମ୍ମୁଖୀନ ହେବ। ଏ ନେଇ ରାଜ୍ୟ ସରକାର କେବେ ତତ୍ପର ହେଉଛନ୍ତି ତାହା ଦେଖିବା ବାକି ରହିଲା। ଚିଲିକାରୁ ଦିବ୍ୟକାନ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।